ମାକୁ ହ୍ୱିଲ୍ ଚେୟାରରେ ବସାଇଲା, ଟ୍ରେନ୍ ଆଗକୁ ଧକ୍କା ଦେଇ ମାରିଦେଲା। ଏଭଳି ଅମାନବୀୟ ଘଟଣା ଘଟିଛି ତାମିଲନାଡୁ ମାନୱର ଷ୍ଟେସନରେ। ଚେନ୍ନାଇ-କଟପାଡ଼ି ଏକ୍ସପ୍ରେସ୍ ସାମ୍ନାକୁ ମାକୁ ଧକ୍କା ଦେଇ ମାରିଦେଲା ପୁଅ। ପୁଅକୁ ଗିରଫ କରି ପଚରାଉଚରା କରୁଛି ପୁଲିସ। ତାମିଲନାଡୁ ତିରୁବଲ୍ଲୁର ଜିଲ୍ଲା ତିରୁତନ୍ନି ପାଖରେ ମାନୱର ରେଲୱେ ଷ୍ଟେସନର ଏ ଘଟଣା ମଣିଷ ପଣିଆକୁ ଝୁଣି ପକାଇଛି। ଏଠି 45 ବର୍ଷର ପୁଅ ନିଜ ବୃଦ୍ଧା ମାକୁ ହ୍ୱିଲ୍ ଚେୟାରରେ ବସାଇ ଷ୍ଟେସନକୁ ଆଣିଲା, ଆଉ ଯେମିତି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଆସିଛି, ତା ଆଗକୁ ଠେଲିଦେଲା। ସେଇଠି ଟ୍ରାକ୍ ଉପରେ ଖିନଭିନ ହୋଇଗଲା ମାର ଦେହ। ଏ ଦୃଶ୍ୟ ଯିଏ ଦେଖିଛି, ବୋଧହୁଏ ଜୀବନ ଥିବା ଯାଏଁ ଭୁଲି ପାରିବନି। ପୁଲିସର ତଦନ୍ତରୁ ଯାହା ଜଣାପଡ଼ିଛି, ଅପରାଧ ଘଟାଇଥିବା ପୁଅର ବୟସ 45 ବର୍ଷ, ମାର ବୟସ ଥିଲା 71। ମା ଚଲାବୁଲି କରିବାରେ ଅସମର୍ଥ ଥିଲେ। ଅଭିଯୁକ୍ତ ପୁଅ ତାଙ୍କର ତିନି ପୁଅଙ୍କ ଭିତରେ ମଝିଆ ଥିଲା। ସ୍ତ୍ରୀଠାରୁ ଅଲଗା ହୋଇ ମା ପାଖରେ ରହି ତାଙ୍କର ଦେଖାଶୁଣା କରୁଥିଲା। ବୃଦ୍ଧାଙ୍କ ସ୍ୱାମୀ 10 ବର୍ଷ ତଳେ ଆରପାରିକୁ ଚାଲିଯିବା ପରେ ତାଙ୍କ ପେନ୍ସନ୍ ବୃଦ୍ଧାଙ୍କୁ ମିଳୁଥିଲା। ମା ପଦ୍ମାବତୀ ଆଉ ପୁଅ ପାର୍ଥସାରଥୀ ଏଇ ପେନ୍ସନ୍ ପଇସାରେ ଚଳୁଥିଲେ। କିନ୍ତୁ ପାର୍ଥସାରଥୀର ଗୋଟେ ଖରାପ ଗୁଣ ବି ଥିଲା, ନିଶା ପାଣି। ମାର ସେବା ସିନା କରୁଥିଲା, କିନ୍ତୁ ମା ପଇସାରେ ମଦ ବି ପିଉଥିଲା। ଆଉ ଘଟଣା ଘଟିବା ଦିନ ସେ ପୁରା ନିଶାରେ ଚୁର୍ ଥିଲା। କ'ଣ ତା ମୁଣ୍ଡକୁ ଜୁଟିଲା କେଜାଣି, ମାକୁ ହ୍ୱିଲଚେୟାରରେ ବସାଇ ଷ୍ଟେସନ ଆଡ଼େ ବୁଲାଇ ଆଣିବାକୁ କହିଲା। ମାନୱର ଷ୍ଟେସନକୁ ନେଇଗଲା। ଚେନ୍ନାଇ-କଟପାଡ଼ି ଏକ୍ସପ୍ରେସ୍ ଟ୍ରେନ୍ ଆସିବା ଦେଖି ମାକୁ ଠେଲିଦେଲା, ଆଉ ଘଟଣା ଘଟାଇ ତୁରନ୍ତ ସେଠାରୁ ଚମ୍ପଟ ମାରିଲା ନିଶାଡ଼ି ପୁଅ। ସେଠାରୁ ଯାଇ ଘରେ କିଛି ନ ଘଟିଲା ପରି ରହିଥିଲା ପାର୍ଥସାରଥୀ। କିନ୍ତୁ ଘଟଣାର ସିସିଟିଭି ଯାଞ୍ଚ କରୁ କରୁ ଘରେ ଯାଇ ପହଞ୍ଚିଲା ପୁଲିସ। ଅପରାଧୀ ପୁଅକୁ ଗିରଫ କରି ଏବେ ପଚରାଉଚରା କରୁଛି ପୁଲିସ। ଏ ଜଘନ୍ୟ ଘଟଣାର ସଠିକ୍ କାରଣ ଜାଣିବାକୁ ଚେଷ୍ଟା କରୁଛି। ଖାଲି ଏ ଘଟଣା ନୁହେଁ, ଅନେକ ସମୟରେ ଏଭଳି ଘଟଣା ଘଟୁଛି। କେଉଁଠି ରାଗରେ ସ୍ୱାମୀ ସ୍ତ୍ରୀକି ମାରି ପକାଉଛି ତ କେଉଁଠି ସ୍ତ୍ରୀ ସ୍ୱାମୀକୁ, ଆଉ କେଉଁଠି ପୁଅ କାଠଫାଳିଆରେ ବାପାକୁ ହତ୍ୟା କଲାଣି ତ କୋଉଠି ମାକୁ ହାଣିଲାଣି। ଏଭଳି ଘଟଣା ନିତିଦିନିଆ ଘଟଣା ହେଇଗଲାଣି କହିଲେ ଚଳେ। ଏସବୁ ଦେଖିଲେ ମନେ ହୁଏ ସମାଜରେ ଆଉ ଯେମିତି ମଣିଷ ପଣିଆ ନାହିଁ କି ଅଧିକାଂଶ ମଣିଷଙ୍କ ପାଖରେ ଆଉ ମଣିଷତ୍ୱ ବି ନାହିଁ। Bureau report, Kanak digital.